Reporters Today, Odisha's fastest growing web news channel.
ପିପିଲି ଗଣଦୁଷ୍କର୍ମ ଘଟଣାରେ ରାୟ ପ୍ରକାଶ ପାଇବା ପରେ ଓଡ଼ିଶାବାସୀଙ୍କ କୋପରୁ ନିଜକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଅଧୀନରେ ଥିବା କ୍ରାଇମବ୍ରାଞ୍ଚ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିବା କଥା କହୁଥିବା ସ୍ଥଳେ ସ୍ଥାନୀୟ ବିଧାୟକ ତଥା କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ସତ୍ୟର ଜୟ ହେଲା ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଚାର ବ୍ୟବସ୍ଥା ଉପରେ ଦୃଢ଼ ଆସ୍ଥା ପ୍ରକଟ କରିଥିବା ପୀଡ଼ିତାଙ୍କ ପରିବାର ଏଭଳି ଶସ୍ତା ତଥା ଦୁର୍ଭାଗ୍ୟଜନକ ବକ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି କଂଗ୍ରେସ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର ସିଧାସଳଖ ଭାବେ କୃଷିମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମାନ୍ୟବର ଅଦାଲତ ତାଙ୍କ ରାୟରେ ସିଧାସଳଖ ଭାବେ ଉଲ୍ଲେଖ କରିଛନ୍ତି ଯେ ପ୍ରୋସିକ୍ୟୁସନ ତଥ୍ୟ ପ୍ରମାଣ ଦେବାରେ ବିଫଳ ହେଉଥିବାରୁ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ହିମାଂଶୁ ଲେଙ୍କା, ଅର୍ଚ୍ଚନା ନନ୍ଦୀ ଓ ଦୀପକ ମହାପାତ୍ର ଉପସ୍ଥିତ ଥିଲେ।
ରାଜ୍ୟ ସରକାର ଏକୁ ଅତ୍ୟନ୍ତ ହାଲୁକା ଭାବରେ ନେଇଛନ୍ତି ଏହି ଘଟଣାକୁ, ଏହି ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗକୁ। ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ରାଜ୍ୟବାସୀଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ ତରବରିଆ ଭାବରେ କ୍ରାଇମବ୍ରାଞ୍ଚ ଘୋଷଣା କଲେ ଆମେ ଏହି ରାୟ ବିରୋଧରେ ଉଚ୍ଚ ନ୍ୟାୟାଳୟକୁ ଯିବୁ, ଅର୍ଥାତ୍ ବବିନାଙ୍କ ପ୍ରତି ଅନ୍ୟାୟ ହୋଇଛି, ସଠିକ୍ ନ୍ୟାୟ ପାଇନାହାନ୍ତି। ଠିକ୍ ସେହି ସମୟରେ ତାଙ୍କ କ୍ୟାବିନେଟ୍ ସହଯୋଗୀ ଏକଥା କହୁଛନ୍ତି, କ୍ଷୀର ପାଣି ସବୁ ଅଲଗା ହୋଇଯାଇଛି, ସତ୍ୟର ଜୟ ହୋଇଛି। ଯଦି ସତ୍ୟର ଜୟ ହୋଇଛି, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା କ୍ରାଇମବ୍ରାଞ୍ଚ ଉଚ୍ଚ ନ୍ୟାୟାଳୟକୁ ନ ଯାଆନ୍ତୁ। ଯଦି ସତ କହୁଥାନ୍ତି ତାଙ୍କର କ୍ୟାବିନେଟ୍ ସହଯୋଗୀ, ଯଦି କ୍ରାଇମବ୍ରାଞ୍ଚ ଉଦ୍ଭଟ କରୁଛି, ବାସ୍ତବରେ ଅନ୍ୟାୟ ହେଇଛି, ଆମେ ହାଇକୋର୍ଟକୁ ଯିବୁ, ତାହେଲେ ତତ୍କ୍ଷଣାତ୍ ବିବାଦୀୟ ମନ୍ତବ୍ୟ ଦେଇଥିବା ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
Bureau report, Reporters Today.